ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ଗାଇଜ୍, ଏନଜି ପାୱାର ପାଖରୁ ଇନଭାଇଟ୍ ଆସିଯାଇଛି ମୋତେ। ଚାଲନ୍ତୁ ସେଟଅପ୍ ପାଖକୁ ଯିବା। ସେଟଅପ୍ କ'ଣ ହେଇଛି କ'ଣ ନାହିଁ ଦେଖିବା। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଖଇରା ଏଇଠୁ ରହିଲା ପ୍ରାୟ 7-8 କିଲୋମିଟର। ଆଉ ସେଠୁ ଆଗରପଡ଼ା ରହୁଛି। ଆମେ ଏନଜି ପାୱାର ପାଖେ, ଏନଜି ପାୱାରରେ ଦେଖିବା ତାର କ'ଣ ସେଟଅପ୍ ରହିଛି। ଆଉ ମୋ ସାଙ୍ଗରେ ଦେଖିପାରୁଥିବେ ଜଗନ ବାବୁ ଡ୍ରାଇଭର।
ଏଇ ଯୋଉ ଆଗରଟା ଏଇଠି କେତେ ଅଛି?
ଏନଜି ପାୱାର ଦୁଇଟା ସେଟଅପ୍ ଆଉ।
ଆଗରଟା ଏଇଠି କେତେ?
ଆଗରପଡ଼ା 7-8 କିଲୋମିଟର, 10 କିଲୋମିଟର ପାଖାପାଖି ହବ।
10 କିଲୋମିଟର।
10 କିଲୋମିଟର।
ବର୍ଷା ହେଲାଣି।
ଦେଖିପାରୁଥିବେ, ଫାଇନାଲି ଗାଇଜ୍, ବାରିଶ आ गया। ଦେଖିପାରୁଥିବେ, ପୁରା ବାରିଶ ପୁରା ମାନେ ଆସିଯାଇଛି। ଦେଖିବା ଆମେ କ'ଣ ଯାଇପାରୁଛନ୍ତି କି ନାହିଁ ଦେଖିବା।
ବର୍ଷା ପକେଇଲା।
ଟ୍ରାଏ ତ କରିବୁ ଯିବା ପାଇଁ ଆଗରପଡ଼ା ଏନଜି ପାୱାର ପାଖକୁ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ଘଟୁଛି ମୁଁ ଆପଣଙ୍କୁ ଦେଖାଉଛି।
ବର୍ଷା ପକେଇଲା।
କ'ଣ ମାରୁଛି?
କେତେ ବଡ଼ ହମ୍ପସଟେ ମଜା ହେଇଛି। ହଁ।
ବଡ଼ ମାର୍କେଟ।
ସେଇ ସେ ଆକୁର ସରା ଯାଇଥିଲେ ଶୁଆ ସାରି।
ହଁ, ବଡ଼ ମାର୍କେଟ।
ସେଟା କଣ ମୋବାଇଲ, ଲାପଟପ୍, ଫର୍ନିଚର। ଖଇରାର ସବୁଠୁ ଫେମସ୍ କଣ ଖାଇବା ଜିନିଷ?
ମିଠା। ଦେଖିପାରୁଥିବେ, ଆମେ ଖଇରା ମାର୍କେଟରେ ଅଛୁ। ଏଇଟା ବୋଧେ ଖଇରାର ମାଛ ହାଟଟା।
ହୋମ୍ ସିଟି ବହୁତ।
ମାର୍କେଟ କିନ୍ତୁ ବହୁତ ବଡ଼ ମାର୍କେଟ। ଫାଇନାଲି ଦେଖିପାରୁଥିବେ, ଆମେ କୁପାରୀ ପହଞ୍ଚି ଯାଇଛୁ। ଫାଇନାଲ ଦେଖିପାରୁଛୁ, ଆମେ ବର୍ତ୍ତନା ବଜାର ପହଞ୍ଚି ଯାଇଛୁ। ବର୍ତ୍ତନା ମାର୍କେଟ ଦେଖିପାରୁଥିବେ। ଏଠୁ ଆଗରପଡ଼ା ଆଉ 4 କିଲୋମିଟର ରହିଲା।
ବାସ୍, ଏବେ ରହିଛି ଜାଗାରେ ମାଙ୍କଡ଼।
ସିଧା ଯାଅ। ପୁରା ଆସ। ଆଗରପଡ଼ାରୁ ଲେଫ୍ଟ ସାଇଡ୍ ଆସିବେ, ଅଣିଜ ରୋଡ଼, ଓନର ଘର ରୋଡ଼ରେ ଆମେ ଯାଉଛୁ। ଦେଖିପାରୁଥିବେ ରୋଡ଼। ଫାଇନାଲି ମୁଁ ପହଞ୍ଚି ଯାଇଛି। ମୋ ପଛପଟେ ଦେଖିପାରୁଥିବେ ଏନଜି ପାୱାର। ଚାଲନ୍ତୁ, ସେଟଅପ୍ କ'ଣ ହେଇଛି ଦେଖିବା। ଦେଖିପାରୁଥିବେ ଏନଜି ପାୱାର।
ଯାଉଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।
ଆଉ ନେକ୍ସଟ ଭିଡ଼ିଓ କେଉଁ ଡିଜେରେ ହେବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।